ସକାଳ ହେଲେ ମାନେ ମୁଣ୍ଡରେ ଗୋଟାଏ ଚିନ୍ତା, ଆଲୋ ଜଳଖିଆରେ କ'ଣ ବନିବ, କ'ଣ ଆଉ ବନିବ? ସବୁବେଳେ ତ ରୁଟି, ପୁରୀ, ପରଟା, ଚକୁଳି, ପିଠା, ଏଇ ତ ସବୁ, ଆଉ କ'ଣ? ସେଥିଲାଗି ବେଶୀ କିଛି ନ ଭାବିକି ଚକୁଳିକୁ ମିଲମିକର ଚିଲି ପ୍ରସ୍ତୁତ କରି ପତିଦେବଙ୍କୁ ପରସି ଦେଲି। ସିଏ ଖାଇସାରିଲା ପରେ ତାଙ୍କ ହାତରେ ପଠେଇଦେଲି ମୋ ଶାଶୁମା ଆଉ ଶ୍ୱଶୁରଙ୍କ ପାଇଁ। ସିଏ ଗଲା ପରେ ମୁଁ କ'ଣ କଲି, ପଖାଳକୁ ମିଲମିକର ଚିଲି ପରସି ଦେଲି ମୋ ପାଇଁ। ଆଲୋ ସାଙ୍ଗମାନେ, କହିଲେ ଦେଖି କେତେ ଜଣଙ୍କୁ ଭଲ ଲାଗେ ପଖାଳକୁ ମିଲମିକର ଚିଲି? ମୁଁ ତ ପ୍ରଥମ ଖାଉଛି, ସତରେ ଭଲ ଲାଗିଲା। ତାପରେ ଖାଇସାରି ବସିଥିଲି ତ ସେତିକି ବେଳେ ଆସିଗଲେ ଆମର ରଙ୍ଗ ମିସ୍ତ୍ରୀ। କିଛି ଜିନିଷ କଲର୍ କରିବାର ଥିଲା, ତ ସିଏ ତାଙ୍କର କଲର୍ କରିବା ଭିତରେ ଆମର ରୋଷେଇ ସରିଯାଇଥିଲା। ଯେହେତୁ ଏତେ ଲୋକ ଖାଇବେ, ସମସ୍ତଙ୍କୁ ତ ଲାଇନ୍ ବାଇ ଲାଇନ୍ ଖାଇବାକୁ ଦେବାକୁ ପଡ଼ିବ। ସିଏ ଖାଇସାରିଲା ପରେ ଆମେ ସବୁ ଖାଇବୁ। ତ ସିଏ ଖାଇସାରିଲା ପରେ ଆମେ ଶାଶୁ ବୋହୂ ବସି ପଡ଼ିଥିଲୁ ଖାଇବାକୁ। ତ ଲଞ୍ଚରେ ଥିଲା ଆମର ଡାଲି, ଭାତ, ପୋଟଳ ଆଳୁ ମିଲମିକର କଷା, ଲଙ୍କା, ଲେମ୍ବୁ, ଲୁଣ। ତ ବେଶୀ କିଛି ବନେଇ ପାରିନଥିଲୁ, ଏତିକି ତ ଆଇଟମ୍ କରିଥିଲୁ। ଆଉ ତ ଖାଇ ପିଇ ସାରି ଇଆଡ଼େ ଚାଲିଗଲୁ ଭିଡ଼ିଓ ବନେଇବୁ ବୋଲି। ତ ନଣନ୍ଦ ଭାଉଜ ବସିକିରି ଭିଡ଼ିଓ ବନେଇବା ସମୟରେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ନଣନ୍ଦରାଣୀ କହିଲେ, "ଭାଉଜ, ଗଲ ଟିକେ ଫ୍ରିଜ୍ରେ ପାଣି ରଖିଛି, ନେଇ ଆସିବ।" ଆଲୋ ଫ୍ରିଜ୍କୁ କହିକି ପାଣି ଆଣିକି ଆସିଲା ବେଳକୁ ଦେଖିଲା ବେଳକୁ ଫ୍ରିଜ୍ ପାଣିଟା ପୁରା ବରଫ ହେଇଯାଇଛି। ତାକୁ ବାଡ଼େଇ ବାଡ଼େଇ ନଣନ୍ଦ ଭାଉଜ ଦୁହେଁ ବରଫକୁ କାମୁଡ଼ି କାମୁଡ଼ି ଖାଇଲୁ। ସତରେ ମଜା ଆସିଗଲା। ତ ଆପଣମାନଙ୍କୁ ଭଲ ଲାଗେ? ଯଦି ଭଲ ଲାଗେ, କମେଣ୍ଟ କରି ନିହାତି କହିବେ। କହିଲେ ଦେଖି ସାଙ୍ଗମାନେ, ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେନି ତାହେଲେ ମୋତେ ଆଉ ଭଲ ଲାଗିବ କି? ତ ଆପଣମାନଙ୍କୁ ଅନୁରୋଧ କଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କର।